ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ପାରାଦୀପରେ ଏକ ବହୁତ ବଡ଼ ଭେକେନ୍ସି ରହିଛି, ଯାହାକି ସବୁ ପିଲା ଆବେଦନ କରିପାରିବେ। ଦେଖନ୍ତୁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ରହିଛି ଯାହାର ନୋଟିଫିକେସନ୍ ଆପଣମାନେ କେବଳ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। So let's start. ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଷ୍ଟେସନ ପାରାଦୀପରେ ଏହି ଭେକେନ୍ସି ରହିଛି for the candidate of Odisha state only। କେବଳ ଓଡ଼ିଶା ପିଲା ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠି ପୋଷ୍ଟ ନାଁ ରହିଛି ଏନରୋଲ୍ଡ ଫଲୋଅର ସଫାଇବାଲା ରହିଛି। ପୋଷ୍ଟ ନମ୍ବର ଅଫ୍ ପୋଷ୍ଟ ରହିଛି ଜେନେରାଲ ପିଲାଙ୍କ ପାଇଁ ତିନୋଟି ରହିଛି, OBC ପିଲାଙ୍କ ପାଇଁ ଗୋଟେ, SC ପିଲାଙ୍କ ପାଇଁ ଗୋଟେ, ST ପିଲାଙ୍କ ପାଇଁ ଦୁଇଟା। ପ୍ରେଜେଣ୍ଟ ପ୍ଲେସମେଣ୍ଟ ଫର୍ ୱାର୍କ, ଆପଣଙ୍କୁ ତ ଫାଷ୍ଟ ପୋଷ୍ଟିଂ ଦିଆଯିବ ପାରାଦୀପରେ, ତାପରେ ହୁଏତ ଆପଣଙ୍କର ଟ୍ରାନ୍ସଫର ଅଲଗା ଜାଗା କରିଦିଆଯାଇପାରେ। ତାପରେ ଆପଣଙ୍କର ପେ ବ୍ୟାଣ୍ଡ ବା ଦରମା ରହିଛି 21,700ରୁ 69,100 ଟଙ୍କା ରହିଛି, ଯାହାକି ଗୋଟେ ବହୁତ ବଢ଼ିଆ ଆମାଉଣ୍ଟ ଦଶମ ଶ୍ରେଣୀ ପାସ୍ କରିଥିବା ପିଲାମାନଙ୍କ ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ, ଦଶମ ଶ୍ରେଣୀ ପାସ୍ କରିଥିବେ, ନହେଲେ ITI, ନହେଲେ ଇକ୍ୱିଭାଲେଣ୍ଟ କରିଥିଲେ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠି ଆପଣଙ୍କର ବୟସ ସୀମା 18 ବର୍ଷରୁ ଅଧିକା ହେଇଥିବ, 18 ବର୍ଷରୁ 25 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ଡେସ୍କ୍ରିପସନ୍ ଅଫ୍ ଡ୍ୟୁଟିଜ୍ ଆପଣଙ୍କର କ'ଣ ଦେଇଛି, cleaning of WS, toilets, premises inside, outside of the building. Okay, ଏଭଳି ଆପଣଙ୍କର କାମ ରହିବ। ତାପରେ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଫଲୋଇଂ ରହିବା ଦରକାର, ଯେପରିକି ଆପଣଙ୍କର ହାଇଟ୍, ଉଚ୍ଚତା, ମିନିମମ୍ ହାଇଟ୍ ଆପଣଙ୍କର 150 ସେଣ୍ଟିମିଟର ରହିବା ନିହାତି ଦରକାର। Chest should be well proportioned, minimum expansion 5 centimeter। Weight ଆପଣଙ୍କର ହାଇଟ୍ ଆଉ ଏଜ୍ ହିସାବରେ ଆପଣଙ୍କର ୱେଟ୍ ରହିବା ଦରକାର। I side ଆପଣଙ୍କର 6/60 better, 6/60 worse without ଗ୍ଲାସ୍ରେ ରହିବା ନିହାତି ଦରକାର। ତ ଆପଣ ଦେଖନ୍ତୁ କିପରି ଆବେଦନ କରିବେ। ତ ଆବେଦନ କରିବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ଦେଖିପାରୁଥିବେ। ତ ଏହିପରି ଭାବେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍ରେ, ଆପଣମାନେ ସେଠି କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। କଲା ପରେ ଏଇଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ, ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ଏଠି ଯାହା ଯାହା ବି ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବା ପାଇଁ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଆଟାଚ୍ କରିବେ। କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଆପଣ ତାକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିନେବେ। ଏଠି ଦେଖନ୍ତୁ, application for the post of enrolled follower, ସେଇଟା ଉପରେ ଲେଖିବେ କ୍ୟାପିଟାଲ ଲେଟରରେ, ଲେଖିକି ଏଇ ଆଡ୍ରେସରେ ଆପଣମାନେ ପଠାଇଦେବେ। The recruitment officer, Indian Coast Guard Station, Paradip, opposite Port Trust admin building, Betpadia, Paradip 754142। ତ ଏଇ ଆଡ୍ରେସକୁ ପଠାଇଦେବେ। ଲାଷ୍ଟ ଡେଟ୍ ରହୁଛି 12 ମାର୍ଚ୍ଚ 2019। ତ 2019 12 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ତ ତା ଭିତରେ ଆପଣମାନେ ଆବେଦନ କରିନିଅନ୍ତୁ। ସିଲେକ୍ସନ୍ ପ୍ରୋସିଜର ରହିଛି ଦେଖନ୍ତୁ, only shortlisted candidate will be called for written test, provisional professional skill test, physical fitness test, ଏଭଳି ବହୁତ ସାରା ଟେଷ୍ଟ ରହିବ। ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣମାନେ ordinary post, the discretion of the commanding officer, Indian Coast Guard Station, Paradip regarding selection rejection will be final and so corresponding will be entered. Okay, ଆପଣମାନେ ଯେଉଁମାନେ ଆବେଦନ କରିବା କଥା ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ, କାହିଁକିନା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହିଛି ପାରାଦୀପରେ, ଯାହାକି ଓଡ଼ିଶାରେ ଆପଣମାନଙ୍କୁ ପୋଷ୍ଟିଂ ମିଳିବ। ଆଉ ସମସ୍ତେ ତ ଦଶମ ଶ୍ରେଣୀ ନିହାତି ଭାବେ ପାସ୍ କରିଥିବେ, ତ ସମସ୍ତେ ପୋଷ୍ଟ ପାଇଁ ଆବେଦନ କରିନିଅନ୍ତୁ। କୌଣସି ଆପ୍ଲିକେସନ୍ ଫି ନାହିଁ, ଆପଣମାନେ ଫ୍ରିରେ ଆବେଦନ କରିବେ। ତେଣୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିକି ଜଲ୍ଦି ଫିଲ୍ଅପ୍ କରିକି ଆବେଦନ କରିନିଅନ୍ତୁ। ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 12 ତାରିଖ 2019। ତା ବହୁତ ଦିନ ରହିଛି, ତଥାପି ଆପଣମାନେ ଯେତେ ଶୀଘ୍ର ଆପ୍ଲାଏ କରିନେବେ ସେତେ ଶୀଘ୍ର ଆପଣଙ୍କର ଏଠି ଆପ୍ଲିକେସନ୍ ଫର୍ମ ପହଞ୍ଚିଯିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଯାହା ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ରହିବ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ନିହାତି ଭାବେ ଲାଇକ୍ କରନ୍ତୁ, ଆଉ ଯାହା ବି ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବା ପାଇଁ ଭୁଲିବେନି। Thank you for watching this video. Jay Jagannath, Jay Hind.